ମୋହନ ସରକାର ଲୋକାଭିମୁଖୀ ସରକାର, ଆଜି ତାହା ପ୍ରମାଣିତ କରିଛନ୍ତି ବ୍ରହ୍ମପୁରର 506 ଜଣ ହିତାଧିକାରୀଙ୍କୁ ଘରବାରି ପଟ୍ଟା ବଣ୍ଟନ କରି। ସୂଚନା ପ୍ରକାରେ ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ହେଲା କିଛି ଅଞ୍ଚଳ ଗ୍ରାମକଣ୍ଟକରେ ଥିବା ଦର୍ଶାଇ ତହସିଲ ପକ୍ଷରୁ ପଟ୍ଟା ପ୍ରଦାନ ହୋଇପାରୁନଥିଲା। ଏହାକୁ ଭିତ୍ତି କରି ଅଞ୍ଚଳର ଲୋକେ ନାନାଦି ସୁବିଧାରୁ ବଞ୍ଚିତ ରହୁଥିଲେ ଓ ଏହାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। କିନ୍ତୁ ତାହା ଆଜି ମୋହନ ସରକାର ପୂର୍ଣ୍ଣ କରିଛନ୍ତି। ଆଜି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଉପସ୍ଥିତିରେ ହିଲପାଟଣାସ୍ଥିତ ସ୍ଥାନୀୟ ସଂସ୍କୃତି ଭବନରେ ଗ୍ରାମକଣ୍ଟ ଘରବାରୀ ପଟ୍ଟା ଓ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଦ୍ୱିତୀୟ ଖାଦ୍ୟ ସଂଶୋଧନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 506 ଜଣ ହିତାଧିକାରୀଙ୍କୁ ଘରବାରୀ ପଟ୍ଟା ବଣ୍ଟନ ହୋଇଥିଲା। ଘରବାରୀ ପଟ୍ଟା ପାଇ ଲୋକେ ଖୁସି ହୋଇଥିବା ନେଇ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ସରୋଜ ସାବତ, ଉପଜିଲ୍ଲାପାଳ ଦୀନା ଦସ୍ତଗୀର, ଏଡିଏମ୍ ଦେବଦତ୍ତ ପଣ୍ଡା, ତହସିଲଦାର ଈଶ୍ୱରଚନ୍ଦ୍ର ସାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଦୀର୍ଘ ଦିନ ହେଲା ବ୍ରହ୍ମପୁରବାସୀର ଗୋଟେ ଦାବି ଥିଲା ଗ୍ରାମକଣ୍ଟ ପଟ୍ଟା, ଆଉ ଯୋଉ ଯାହାର ମର୍ଜିଆର ବାପା ମର୍ଜି ମା ମର୍ଜି ଯୋଉ ଟ୍ରାନ୍ସଫର ହଉଥିଲା, ସେଇଟା ବି ବନ୍ଦ କରି ରଖିଥିଲେ। ଏ ସରକାର ଆସୁ ଆସୁ ଆମେ ଧନ୍ୟବାଦ ଜଣାଇବି ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଆମ ରାଜସ୍ୱ ମନ୍ତ୍ରୀଙ୍କ ଇନିସିଏଟିଭରେ ଖୁବ ଶୀଘ୍ର ଆମର ପ୍ରାୟ 3000 ଯୋଉ ଆପ୍ଲିକେଣ୍ଟ ଥିଲେ, ପ୍ରାୟ 60% ଅଲରେଡି ପଟ୍ଟା ଆଜି 506, 60% ପଟ୍ଟା ବଣ୍ଟନ ସରିଯାଇଛି। ଆଉ ଯାହା ବଳକା ଅଛି, ତାହେଲେ କିଛି ଡିସ୍ପ୍ୟୁଟ ଅଛି, ସିଭିଲ ଡିସ୍ପ୍ୟୁଟ ଏସବୁ ଅଛି। ମୁଁ ଆପଣଙ୍କ ଜରିଆରେ ବ୍ରହ୍ମପୁରବାସୀଙ୍କୁ ମେସେଜ ଦେବା ଚାହୁଁଛି, ଆଉ ଯିଏ ବି ବାକି ଅଛନ୍ତି ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ତାଙ୍କର କାମ ବି ଶୀଘ୍ର ହେଇଯିବ। ମାଟିଆ ରଘୁନାଥପୁର ଆଉ ଗୁଲା ରଘୁନାଥପୁର, ଏ ଦିଟା ରାଜସ୍ୱ ମାନ୍ୟତା ପାଇନଥିଲେ। ଆଜିଠୁ ତାର ଅନ୍ତ ଘଟିଲା। ଆଜିଠୁ ରେଭିନ୍ୟୁ ଭିଲେଜ ହିସାବରେ ତାଙ୍କର ସିଟି କଲେଜ ବି ଆଜି ତାଙ୍କର ପଟ୍ଟା ଦିଆହେଲା ଆଉ ବହୁତ ଖୁସି ତାହିଁରେ ଆମେ।
ଦଣ୍ଡପାଣି ସାହୁ ମହୋଦୟ, ମୁଁ ଚାହିଁବି ଜଲ୍ଦି ଜଲ୍ଦି ଆସି। ଦଣ୍ଡପାଣି ସାହୁ, ପି ବିଜୟ ଶଙ୍କର ରାଓ, ବିଜୟ ଶଙ୍କର ରାଓ, ପି ବିଜୟ ଶଙ୍କର ରାଓ, ପି ବିଜୟ ଶଙ୍କର ରାଓ। ତାଙ୍କର ଦୁଇ ଗୋଟି ପଟ୍ଟା ଅଛି। ତିରୁମଳା ରାଓ, ବେଲଣା ତିରୁମଲା ରାଓ ଆସୁଛନ୍ତି ବର୍ତ୍ତମାନ, ସ୍ୱାଗତ କରିବାକୁ ଚାହିଁବୁ। ୟା ପରେ ପ୍ରିୟଙ୍କା ପଣ୍ଡା, ପ୍ରିୟଙ୍କା ପଣ୍ଡା। ଉମା ପ୍ରସାଦ ସାହୁ।
ମୋ ନାଁ ସୁରେଶ ଚନ୍ଦ୍ର ତ୍ରିପାଠୀ। ଘର ଆମର ଦ୍ୱିତୀୟ ଗୋରସାହି, ବ୍ରହ୍ମପୁର, ମାଧବପୁର ମୌଜା। ଆଜି ଦୀର୍ଘ ଦିନ ହେଲା ମୁଁ ଯୋଉ ପଟ୍ଟା ପାଉନଥିଲି, ଆମର ଘର ନିଜ ଘର ହେଇକି ମଧ୍ୟ ବ୍ୟାଙ୍କ ଲୋନ ପାଉନଥିଲୁ, ବିକା କିଣା କିଛି ଅସୁବିଧା, ସବୁ ଅସୁବିଧା ହଉଥିଲା। ଆଉ ସେ ସମୟରେ ସେ ଯୋଉ ସରକାର ଥିଲା, ସେ ସରକାରରେ ବହୁତ ଚେଷ୍ଟା କରିଛି, ପାଇଲିନି। ବର୍ତ୍ତମାନ ଧନ୍ୟବାଦ ଦେବି ଆମର ମୋହନ ସରକାରକୁ। ଏ ସରକାର ଅମଳରେ ଆମେ ପଟ୍ଟା ପାଇ ବହୁତ ଖୁସି ଅଛୁ।
ମୋ ନାଁ ଧର୍ମା ରାଓ, ବ୍ରହ୍ମପୁର ନିବାସୀ, ବ୍ରହ୍ମପୁର ଗୋଡ଼ସୋଡ଼ ନିବାସୀ। ପ୍ରାୟ ଦୀର୍ଘ ଦିନ ଧରି ମୁଁ ଜାଗା କିଣିଥିଲି। ପାଖାପାଖି 30 ବର୍ଷ ତଳେ ମୁଁ ଜାଗା କିଣିଥିଲି। ବର୍ତ୍ତମାନ ସୁଦ୍ଧା ମୋର ପଟ୍ଟା ହେଇନଥିଲା। ମାତ୍ର ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଅମଳରେ ମୋତେ ବହୁତ କିଛି ସାହାଯ୍ୟ ଦ୍ୱାରା, ଅବଦାନ ଦ୍ୱାରା ମୋତେ ପଟ୍ଟା, ମୋ ଘର ବାଡ଼ି ପଟ୍ଟା ମୋତେ ମିଳିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।